ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳିକାକୁ ସ୍ୱାଗତ କରୁଛୁ। ଯେଉଁ ଆମର ଚାଲିଥିଲା କମନ୍ ପିଜି ଏଣ୍ଟ୍ରାନ୍ସ 2021 ପାଇଁ ସମ୍ଭାବ୍ୟ ପ୍ରଶ୍ନ, ତା'ର ତୃତୀୟ ଭାଗକୁ ନେଇକି ଏଇ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ୟା ପୂର୍ବରୁ ଆମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା, 2020ର ସିପିଇଟିର କ୍ୱେଶ୍ଚନ୍ ପେପର୍ ଥିଲା, ତାକୁ ନେଇ ମୁଁ ଗୋଟେ ଭିଡ଼ିଓ କରିସାରିଛି। ମୋର ବିଶ୍ୱାସ ଆପଣମାନେ ତାକୁ ଦେଖିଥିବେ ଏବଂ ଏଇ ଭିଡ଼ିଓରେ ଆମେ ସମ୍ଭାବ୍ୟ ପ୍ରଶ୍ନ ତୃତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। ତେବେ ଯେଉଁ ପିଲାମାନେ ପ୍ରଥମ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ କରୁଛି। ତ ଆପଣମାନଙ୍କର ମଧ୍ୟ କର୍ତ୍ତବ୍ୟ ଯେ ଆମ ଚ୍ୟାନେଲଟିକୁ ଆଗକୁ ନେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେତେ ପାରୁଛନ୍ତି ମାନେ ପିଲା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଦେଖୁଥିଲି ଯେତିକି ପିଲା ଦେଖୁଛନ୍ତି ତା'ର 50%, ମାନେ 49% ପିଲା ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି। ତେବେ ପିଲାମାନେ, ଏଇ ଚ୍ୟାନେଲଟି ଆପଣମାନଙ୍କର, ତେଣୁ ଏଇ ଚ୍ୟାନେଲଟିକୁ କେମିତି ଆଗକୁ ନେବେ ସେଇ ଦାୟିତ୍ୱ ବି ଆପଣଙ୍କର। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଯେଉଁ ରହିଛି ଆଜିର ପ୍ରଶ୍ନ ଗୁଡ଼ାକ। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଅଥଲୋ ନାଟକର ଓଡ଼ିଆ ଅନୁବାଦକ କିଏ? ଅପସନରେ ଅଛନ୍ତି ଜଗମୋହନ ଲାଲା, ଭୁବନେଶ୍ୱର ବେହେରା, ମାୟାଧର ମାନସିଂହ, ଜାନକୀ ବଲ୍ଲଭ ମହାନ୍ତି। ତେବେ ଅଥଲୋ ନାଟକ ଯେଉଁ ଅଛି ତାର ଓଡ଼ିଆ ଅନୁବାଦ କିଏ କରିଥିଲେ? ମାୟାଧର ମାନସିଂହ। କାହାକୁ ୱେଷ୍ଟଲ୍ୟାଣ୍ଡର ଓଡ଼ିଶୀ ସଂସ୍କରଣ କୁହାଯାଏ? ୱେଷ୍ଟଲ୍ୟାଣ୍ଡ ଯେଉଁଟାକି ଆମର ଟି.ଏସ୍. ଇଲିୟଟଙ୍କ ଦ୍ୱାରା ରଚିତ ଏବଂ ସେଇ ପୁସ୍ତକର ଓଡ଼ିଶୀ ସଂସ୍କରଣ ଭାବରେ କେଉଁ ପୁସ୍ତକକୁ ଗ୍ରହଣ କରାଯାଇଛି? ଅପସନରେ ଅଛି ଚଉପହରା, ଅନେକ କୋଠରୀ, କାଳପୁରୁଷ, ଅଷ୍ଟପଦୀ। ତ ଏହାର ଠିକ୍ ଉତ୍ତରଟି ହେବ କାଳପୁରୁଷ, ଯେଉଁଟାକି ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ। ପିଲାମାନେ, ଏଇ ପ୍ରଶ୍ନଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ରାୟ ପ୍ରତିବର୍ଷ ଏଇ ପ୍ରଶ୍ନଟା ଆସିଯାଏ। ତେଣୁ ଆପଣମାନେ ଏଇ ପ୍ରଶ୍ନଟିକୁ ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ ମହୁମାଛି କବିତାର କବି କିଏ? ଅପସନରେ ଅଛନ୍ତି ଦୀପକ ମିଶ୍ର, ସୌଭାଗ୍ୟ ମିଶ୍ର, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର। ଯେଉଁ ଅନ୍ଧ ମହୁମାଛି କବିତାଟି ଅଛି ସେଟା କାହାର? ଠିକ୍ ଉତ୍ତରଟି ହେଉଛି ସୌଭାଗ୍ୟ କୁମାର ମିଶ୍ର। ଆଦିବାସୀ ଜୀବନ ଭିତ୍ତିକ ପ୍ରଥମ ଉପନ୍ୟାସ କେଉଁଟି? ଅପସନରେ ଅଛି ଲଛମା, ଭୀମା, ଭୀମ ହେଇଯାଇଛି ଏଇଟା, ଭୀମା ଭୂୟାଁ, ବିବାସିନୀ, ପଦ୍ମମାଳୀ। ତ ଏହାର ଠିକ୍ ଉତ୍ତରଟି ହେବ ଭୀମା ଭୂୟାଁ। ପିଲାମାନେ, ଭୀମା ଭୂୟାଁ ଉପନ୍ୟାସ ହେଉଛି ପ୍ରଥମ ଆଦିବାସୀ ଭିତ୍ତିକ ଉପନ୍ୟାସ। ତ ୟାର ଲେଖକ କିଏ, ସେଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଏମିତି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ କହିଦେଇଥିବାରୁ ଗୋଟେ ଭାଇ ମୋତେ କହିଲେ, ସବୁ ତ ଆମେ ଉତ୍ତର ଦେବୁ, ଆପଣ କ'ଣ ଦେବେ? ତ ଏମିତି ନୁହଁ, ଆପଣମାନେ କେମିତି ଏଇ ଭିଡ଼ିଓ ସହିତ ମାନେ ଜଡ଼ିତ ହୋଇ ରହିବେ ତାକୁ ଆଖି ଆଗରେ ରଖିକି ହିଁ ମୁଁ ସେଇ କଥା କୁହେ ଯେ ଏଇ ପ୍ରଶ୍ନଟି ଆପଣଙ୍କର। ପରବର୍ତ୍ତୀ ପ୍ରଶ୍ନ, ନାରୀ ଚରିତ୍ର ବିହୀନ ଉପନ୍ୟାସ କେଉଁଟି? ଏଇ ଯେଉଁ ଚାରିଟା ଉପନ୍ୟାସ ଅଛି, ଏ ଭିତରୁ କେଉଁଟା ନାରୀ ଚରିତ୍ର ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ, ଅନ୍ୱେଷଣ, କନକଲତା, ବଳାଙ୍ଗୀ। ତ ନାରୀ ଚରିତ୍ର ବିହୀନ ଉପନ୍ୟାସଟି ହେଉଛି ଚିତ୍ରଗ୍ରୀବ, ଯେଉଁଟାକି ସଚି ରାଉତରାୟ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୀର ଓଡ଼ିଆ କାହାର ରଚନା? ଅପସନରେ ଚକ୍ରଧର ମହାପାତ୍ର, ହରେକୃଷ୍ଣ ମହତାବ, ଗୋଦାବରୀଶ ମହାପାତ୍ର, ରାମଚନ୍ଦ୍ର ଆଚାର୍ଯ୍ୟ। ତେବେ ଠିକ୍ ଉତ୍ତରଟି କ'ଣ? ରାମଚନ୍ଦ୍ର ଆଚାର୍ଯ୍ୟ ହେଉଛନ୍ତି ବୀର ଓଡ଼ିଆର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ଲେଖକ କିଏ? ସୁରେନ୍ଦ୍ର ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ନୃସିଂହ ଚରଣ ପଣ୍ଡା, ଚନ୍ଦ୍ରଶେଖର ରଥ। ତ ଆମର ଠିକ୍ ଉତ୍ତରଟି ହେଉଛି ଚନ୍ଦ୍ରଶେଖର ରଥଙ୍କ ଦ୍ୱାରା ଯନ୍ତ୍ରାରୂଢ଼ ଉପନ୍ୟାସ ରଚିତ। ଅନ୍ଧ ଦିଗନ୍ତ କେଉଁ ପ୍ରକାର ଉପନ୍ୟାସ? ଅପସନରେ ରାଜନୈତିକ, ସାମାଜିକ, ଐତିହାସିକ, ପୌରାଣିକ। ତେବେ ଯେଉଁ ଅନ୍ଧ ଦିଗନ୍ତ ଅଛି ସୁରେନ୍ଦ୍ର ମହାନ୍ତିଙ୍କର, ତାହା ଏକ ରାଜନୈତିକ ଉପନ୍ୟାସ। ଏବଂ ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖିଥାଅ, ନିଧି ଦାସ ହେଉଛନ୍ତି ଏହି ଉପନ୍ୟାସର ଜଣେ ଚରିତ୍ର, ଯେଉଁଟାକି ପ୍ରାୟ ପ୍ରଶ୍ନରେ ପଚାରି ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଟିପିକାଲ ସିଲେକ୍ସନ୍ ଅଫ୍ ଓଡ଼ିଶାର ଲେଖକ କିଏ? ବିଜୟ ଚନ୍ଦ୍ର ମଜୁମଦାର, ସୁନୀତି କୁମାର ଚାଟାର୍ଜୀ, ସୁକୁମାର ସେନ, ବିନାୟକ ମିଶ୍ର।
ତେବେ ୟାର ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ବିଜୟ ଚନ୍ଦ୍ର ମଜୁମଦାର। ପରବର୍ତ୍ତୀ ପ୍ରଶ୍ନ, ଗୋବର ଗଣେଶ କବିତାର କବି କିଏ? ଅପସନ୍ରେ ସୀତାକାନ୍ତ ମହାପାତ୍ର, ଗୁରୁପ୍ରସାଦ ମହାନ୍ତି, ଭାନୁଜୀ ରାଓ, ହରପ୍ରସାଦ ଦାସ। ତେବେ ଗୋବର ଗଣେଶ କବିତାର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନମଣ୍ଡଳର ସଂକଳକ କିଏ? ଅପସନ୍ରେ ଚିତ୍ତରଞ୍ଜନ ଦାସ, ବିନୋଦ କାନୁନଗୋ, ଗୋପାଳଚନ୍ଦ୍ର ପ୍ରହରାଜ, ବିନୋଦ ରାଉତରାୟ। ତେବେ ଜ୍ଞାନମଣ୍ଡଳର ରଚୟିତା ହେଉଛନ୍ତି, ବିଶ୍ୱକୋଷ ଯାହାକୁ କୁହନ୍ତି, ସେଇଟା ହେଉଛି ଆମର ବିନୋଦ କାନୁନଗୋ, ଜ୍ଞାନମଣ୍ଡଳର ସଂକଳକ। ପରବର୍ତ୍ତୀ ପ୍ରଶ୍ନ, ମୁଁ କିପରି ଗବେଷଣା କଲିର ସମାଲୋଚକ କିଏ? ସୁଦର୍ଶନ ଆଚାର୍ଯ୍ୟ, ବାବାଜୀ ଚରଣ ପଟ୍ଟନାୟକ, ନଟବର ସାମନ୍ତରାୟ, କୁଞ୍ଜବିହାରୀ ଦାସ। ତ ଏହାର ଠିକ୍ ଉତ୍ତରଟି ହେଉଛି ନଟବର ସାମନ୍ତରାୟ। ସିଏ ମୁଁ କିପରି ଗବେଷଣା କଲିର ସମାଲୋଚକ। ଆଉ ଗୋଟିଏ ନଟବର ସାମନ୍ତରାୟଙ୍କର ପଡ଼େ ଗଳ୍ପ ନୁହେଁ ସମାଲୋଚନା ବୋଲିକି ମାନେ ବହିଟି ତାଙ୍କର। ପରବର୍ତ୍ତୀ ପ୍ରଶ୍ନ, ସରଦେଇ କେଉଁ ଉପନ୍ୟାସର ଚରିତ୍ର? ନୀଳଶୈଳ, ନୀଳାଦ୍ରି ବିଜୟ, ହଂସଗୀତି, ଅନ୍ଧଦିଗନ୍ତ। ତେବେ ସରଦେଇ ଆମର ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ବାସନ୍ତୀ ଉପନ୍ୟାସ କେତେ ଜଣ ଲେଖକ ଲେଖିଛନ୍ତି? ପିଲାମାନେ, ଯେଉଁମାନେ ମାନେ ମୋର ବାସନ୍ତୀ ଭିଡ଼ିଓଟା ଦେଖିନ, ମାନେ ୟା ପୂର୍ବରୁ ମୁଁ ବାସନ୍ତୀ ଉପନ୍ୟାସକୁ ନେଇକି ସ୍ୱତନ୍ତ୍ର ଭାବରେ ଗୋଟେ 19 ମିନିଟ୍ର ଭିଡ଼ିଓ କରିଛି, ଯେଉଁଥିରେ ବାସନ୍ତୀ ଉପନ୍ୟାସ ବିଷୟରେ ଡିଟେଲ୍ସ ଦେଇଛି, ସେଇଟା ଦେଖିନେବେ। ମୁଁ ଯଦି ହେବ ଲିଙ୍କ ବି ଦେଇଦେବି। ତେବେ ବାସନ୍ତୀ ଉପନ୍ୟାସ 9 ଜଣ ଲେଖକ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ? ମଲାଜହ୍ନ, ମନେ ମନେ, ରାହୁର ଛାୟା, ଗହନ ବନ ତଲେ। ତ ଏଇଟା ହେବ ମନେ ମନେ ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ। ତେବେ ପିଲାମାନେ, ପୁଣି ସେଇ ପ୍ରଶ୍ନ ଯେ ୟାର ଲେଖକ କିଏ? ତ ୟାର ଲେଖକ କିଏ କମେଣ୍ଟ ବକ୍ସରେ ଜଣାଇବ। ତେବେ ପିଲାମାନେ, ଇଏ ହେଉଛି ଆମର 15ଟା ପ୍ରଶ୍ନ ଏବଂ ତା'ର ଉତ୍ତର। ଏବଂ ପିଲାମାନେ, ଆପଣମାନଙ୍କୁ ମାନେ ଅନୁରୋଧ କରୁଛି ଯେ ଆମ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଟାକୁ ଗୋଟେ ଦାୟିତ୍ୱ ଭାବନ୍ତୁ। ଯେତେ ଯେତେ ବେଶୀ ସବସ୍କ୍ରାଇବ୍ ହେବ, କିଏ କେତେଟା କଲେ ବି କମେଣ୍ଟରେ ମୋତେ କହିବେ ଯେ ମୁଁ ଏତେ ଜଣଙ୍କୁ ରେଫର୍ କରିଛି। ଧନ୍ୟବାଦ, ରହୁଛି।